କୌଶଲ୍ୟା ସାହୁ। ମୁଁ ଜଗତସିଂହପୁର ଏରସମା ବ୍ଲକରୁ ଆସିଛି।
ଜଗତସିଂହପୁର ଏରସମା ବ୍ଲକ। କ'ଣ ଅନୁଭୂତି ଅଛି?
ମୋ ମାଆଙ୍କ ଦେହ ବହୁତ ଆର ବର୍ଷ କ୍ୟାନ୍ସର ହେଇଥିଲା। ବହୁତ କଷ୍ଟରେ, ବହୁତ ଦୁଃଖରେ, ସେ ବହୁତ ଇଏରେ ତାର ଭଲ ହେଇଯାଇଛି। ତାର ଇଚ୍ଛା ଥିଲା ମୁଁ ତାକୁ ମହାପ୍ରଭୁଙ୍କ ପାଖକୁ ଆଣିକିରି ମାନେ ଦର୍ଶନ କରିବି। ତାର ଅନୁଭୂତି ସେ ଟିକେ ଇଚ୍ଛା ଥିଲା କହିବ ବୋଲି। ତ ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ମୁଁ ଆଜି ବଡ଼ ଦେଉଳରେ ଆସି ପହଞ୍ଚିଛି। ତାଙ୍କ ଦର୍ଶନ ବି କରିଲି, ଭଲରେ ଦର୍ଶନ ପାଇଲି। ପ୍ରଭୁଙ୍କର ଦୟାରୁ ମୁଁ ବହୁତ ଖୁସିରେ ପ୍ରସାଦ ଖାଇ ବହୁତ ଆନନ୍ଦ ଇଏ ହେଇଛି। ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଦିନେ ଆସିଥିଲି ପୁରୀ, ତ ମୋ ସ୍ୱାମୀ ଯେଉଁ ବଡ଼ଦାଣ୍ଡରେ ହଜିଗଲେ। ମୁଁ ଆସି ସୂଚନା କେନ୍ଦ୍ରରେ କହିଲି, ପ୍ରଭୁ, ମୁଁ କେମିତି ତାଙ୍କୁ ପାଇବି? କିନ୍ତୁ ସିଏ ଯାଇକିରି ମାଉସୀ ମା ଘର ପର୍ଯ୍ୟନ୍ତ ପଳାଇଥିଲେ। ମୁଁ ବହୁତ ଚାରି ଦ୍ୱାର ମାନେ ପ୍ରବେଶ କରିକିରି ଖୋଜିଲି, ବହୁତ କଷ୍ଟରେ ଯାଇକିରି ପାଇଲି। ଯାହା ହଉ, ପ୍ରଭୁଙ୍କ ଦୟାରୁ ପାଇକିରି ଭଲରେ ପାଇକିରି ଘରକୁ ଫେରିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।